ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ମାହାଙ୍ଗା ଉପରେ କିଛି ଖବର। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଏବେ ଦେଖିବାକୁ ମିଳୁଛି ବେଆଇନ ମାଟି ବାଲି ଓ ଇଟା ମାଫିଆଙ୍କ ଦାଦାଗିରି। ଗତ ମାସରେ ବାଲି ମାଫିଆମାନେ ତହସିଲ ଟିମ୍ର ଜଣେ ରାଜସ୍ୱ ନିରୀକ୍ଷକଙ୍କୁ ବାଲିଘାଟରେ ମାଡ଼ ମାରି ଲହୁ ଲୁହାଣ କରି ବାଲି ଗାଡ଼ି ଛଡ଼ାଇ ନେଇଥିବା ଘଟଣା ମନରୁ ନ ଲିଭୁଣୁ ଆଜି ପୁଣି ମାହାଙ୍ଗା ଥାନାରୁ ମାତ୍ର 100 ମିଟର ଦୂର ପରଶୁରାମପୁର ଗ୍ରାମକୁ ଯାଇଥିବା ଅତିରିକ୍ତ ତହସିଲଦାର ଦିଲୀପ ନାୟକ ଓ ପୂର୍ବତନ ସରପଞ୍ଚ ତ୍ରିଲୋଚନ ମିଶ୍ରଙ୍କୁ ବେଆଇନ ଇଟା ମାଫିଆମାନେ ସଂଘବଦ୍ଧ ଭାବେ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିଥିବା ଏକ ଭିଡିଓ ଭାଇରାଲ ହୋଇଛି। ମାଫିଆମାନେ ଅଧିକାରୀ ଜଣକୁ ଅତି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଅଧିକାରୀମାନେ ଜୀବନ ବଞ୍ଚାଇ ସେଠାରୁ ପଳେଇ ଆସୁଥିଲା ବେଳେ ମାଫିଆମାନେ ଗୋଡ଼େଇ ଗୋଡାଇ ଆକ୍ରମଣ କରିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ପ୍ରଶାସନ ପକ୍ଷରୁ ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କୁହାଯାଇଛି। ଦିନକୁ ଦିନ ବାଲି ମାଟି ଇଟା ମାଫିଆଙ୍କ ଦବଙ୍ଗଗିରି ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ମାଫିଆମାନେ ନିର୍ଭୟରେ ବେଆଇନ ଭାବେ ସରକାରୀ ଜମିରୁ ମାଟି ବାଲି ଲୁଟ୍ କରିବା, ଅସହ୍ୟ ଗୁଳୁଗୁଳୁରେ ଭାଟି ପରେ ଭାଟି ଇଟା ପଡୁଥିବା ବେଳେ ଲକ୍ଷ ଲକ୍ଷ ରାଜସ୍ୱ ହାନି ଘଟୁଛି। ତୁରନ୍ତ କଟକ ଜିଲ୍ଲାର ଜିଲ୍ଲାପାଳ ଓ ରାଜସ୍ୱ କମିଶନର ସ୍ୱତନ୍ତ୍ର ଦୃଷ୍ଟି ଦେଇ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରହିଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।